ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 4। କ'ଣ ଦେଲା? ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର କରିବା। 1 ନମ୍ବର ପ୍ରଶ୍ନ କ'ଣ ହେଲା? 6021କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ କହିଲା। ତ ଉତ୍ତର କ'ଣ ହେବ? 6021କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 666210। କ୍ଷୁଦ୍ରତମ ସଂଖ୍ୟାଟି 1026। କ୍ଷୁଦ୍ରତମ ସଂଖ୍ୟାଟି କିଏ? 1026। ବୁଝିହେଲା? 2 ନମ୍ବର ପ୍ରଶ୍ନ, କେତେକ ପିଲାଙ୍କୁ ଜଣ ପିଛା 3ଟି କରି ମିଠେଇ ଦେବାରୁ 5ଟି ମିଠେଇ ବଳିଲା। ଯଦି ଜଣ ପିଛା 5ଟି କରି ମିଠେଇ ଦିଆଯାଇଥାନ୍ତା, ତେବେ 13ଟି ମିଠେଇ ନିଅଣ୍ଟ ହୋଇଥାନ୍ତା। ମିଠେଇ ସଂଖ୍ୟା ଓ ପିଲା ସଂଖ୍ୟା କେତେ? ମୁଁ ମାଗିଲା ମିଠେଇ ସଂଖ୍ୟା ଓ ପିଲା ସଂଖ୍ୟା। ଉତ୍ତର, ଆଗେ 5ଟି ମିଠେଇ ବଳୁଥିଲା ଏବଂ ଏବେ 13ଟି ମିଠେଇ ନିଅଣ୍ଟ ହେଲା। ଅତଏବ ମିଠେଇ ଅଧିକ ଆବଶ୍ୟକ ହେଲା, ମାନେ 5 ପ୍ଲସ୍ 13 ଇକ୍ୱାଲ୍ ଟୁ 18। ଜଣ ପିଛା ଦିଆଗଲା କେତେ? 5 ମାଇନସ୍ 3 ସମାନ 2ଟି ମିଠେଇ ଅଧିକ। ଅତଏବ ପିଲା ସଂଖ୍ୟା 18 ମାଇନସ୍ 2 ସମାନ 9। ତାହେଲେ ମିଠେଇ ସଂଖ୍ୟା କେତେ ହେବ? 9 ଗୁଣନ 3 ପ୍ଲସ୍ 5 ଇକ୍ୱାଲ୍ ଟୁ 27 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ? 32। 27 ପ୍ଲସ୍ 5 ଇକ୍ୱାଲ୍ ଟୁ 32। 3 ନମ୍ବର କ'ଣ ହେଲା? 9 ଜଣ 9 ଦିନରେ 63ଟି ସମାନ ମାପର ଇଟା ଗଦା କରିପାରନ୍ତି। 3 ଜଣ 3 ଦିନରେ କେତେ ଗୋଟି ଇଟା ଗଦା କରିପାରିବେ? ଉତ୍ତର, 9 ଜଣ 9 ଦିନରେ। ଉତ୍ତର କ'ଣ? 9 ଜଣ 9 ଦିନରେ 63 ଇଟା ଗଦା କରନ୍ତି। 9 ଜଣ 3 ଦିନରେ କେତେ କରିବେ? 63 ବାଇ 3 ଇକ୍ୱାଲ୍ ଟୁ 21ଟି ଇଟା ଗଦା କରନ୍ତି। 3 ଜଣ 3 ଦିନରେ କେତେ କରିବେ? 21 ବାଇ 7 ଇକ୍ୱାଲ୍, 21 ବାଇ 3 ଇକ୍ୱାଲ୍ ଟୁ 7ଟି ଇଟା ଗଦା କରିବେ। କେତୋଟି କରିବେ? 7ଟି କରିବେ। 9 4 ନମ୍ବର ପ୍ରଶ୍ନ, ଗୋବିନ୍ଦ ଟଙ୍କାର 2/3 ଯେତେ, ଶ୍ୟାମ ଟଙ୍କାର 4/5 ସେତେ। ଦୁହିଁଙ୍କର ଟଙ୍କା ମିଶି 55 ଟଙ୍କା ହେଲେ କାହାର ଟଙ୍କାର କେତେ? ତ ଉତ୍ତର, ଗୋବିନ୍ଦର 2/3 ଇକ୍ୱାଲ୍ ଟୁ ଶ୍ୟାମର 4/5। ଇମ୍ପ୍ଲାଇଜ୍ ଗୋବିନ୍ଦର ଟଙ୍କା ପ୍ଲସ୍ ଶ୍ୟାମର ଟଙ୍କା ଇକ୍ୱାଲ୍ ଟୁ 55 ଟଙ୍କା। ଗୋବିନ୍ଦର 4/5 ପ୍ଲସ୍ ଶ୍ୟାମର 4/5 ଇକ୍ୱାଲ୍ ଟୁ କେତେ ହେବ? 55 ଗୁଣନ 4/5 ଇକ୍ୱାଲ୍ ଟୁ 44। ନା କ'ଣ ହେବ? ଗୋବିନ୍ଦର 4/5 ପ୍ଲସ୍ ଗୋବିନ୍ଦର 2/3 ଇକ୍ୱାଲ୍ ଟୁ 44। ଗୋବିନ୍ଦର 4 ବାଇ ପ୍ଲସ୍ ଗୁଣନ 2/3 ଇକ୍ୱାଲ୍ ଟୁ 44 ହେଲା। ତାହେଲେ ଗୋବିନ୍ଦର 1/2 ପ୍ଲସ୍ 10/12 ଇକ୍ୱାଲ୍ ଟୁ 44 ହେଇଗଲା। ତାହେଲେ କ'ଣ ହେବ? ଇମ୍ପ୍ଲାଇଜ୍ ଗୋବିନ୍ଦର ଟଙ୍କା 44 ଗୁଣନ 15/22 ସମାନ ହେଲା 30 ଟଙ୍କା। ଅତଏବ ଶ୍ୟାମର ଟଙ୍କା କେତେ? 55 ମାଇନସ୍ 30 ସମାନ କେତେ ଟଙ୍କା? 25 ଟଙ୍କା। ଶ୍ୟାମର ଟଙ୍କା ହେଲା 25 ଟଙ୍କା। ମିଳିଗଲା ଉତ୍ତର। ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାକୁ ସେମାନଙ୍କ ଗସାଗୁ ଦ୍ୱାରା ପୃଥକ ପୃଥକ ଭାଗ କରିବାରୁ ଯେଉଁ ଦୁଇଟି ଭାଗଫଳ ପଡ଼ିଲା ସେମାନଙ୍କର ଗୁଣଫଳ 45। ଯଦି ସେମାନଙ୍କର ଗସାଗୁ 7 ହୁଏ ଏବଂ କୌଣସି ସଂଖ୍ୟା 3ରୁ କମ୍ ନ ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ଉତ୍ତର, 45 ଇକ୍ୱାଲ୍ ଟୁ କେତେ? 1 ଗୁଣନ 45, 3 ଗୁଣନ 15, 5 ଗୁଣନ 9। ତାହେଲେ ଏମାନଙ୍କ ମଧ୍ୟରୁ 3, 15 ପରସ୍ପର ମୌଳିକ ଜାଣିଲେ। 3 ଆଉ 15 କ'ଣ ପରସ୍ପର ମୌଳିକ। ତାହେଲେ 1 45 ନେଲେ ଗୋଟିଏ ସଂଖ୍ୟା 1 ଗୁଣନ 7 ସମାନ କେତେ ହେବ? 7 ହେବ। ସଂଖ୍ୟା ଦିଏ 5 ଗୁଣନ 7, 9 ଗୁଣନ 7 ସମାନ କେତେ ହେଇଗଲେ? 35 ଓ 63। ସଂଖ୍ୟା ଦିଏ କ'ଣ ହେବ? ଗୋଟେ ହେବ 35 ଆଉ ଗୋଟେ ହେବ 63। 6 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 7, 8, 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 0, 7, 9 ରହିବ? ଉତ୍ତର କ'ଣ ହେବ? 5 ମାଇନସ୍ 4 ଇକ୍ୱାଲ୍ ଟୁ 1, 8 ମାଇନସ୍ 7 ଇକ୍ୱାଲ୍ ଟୁ 1, 10ରୁ 9 ଗଲେ 1। ତ 5 8 10ର 5 8 10 ଲସାଗୁ କେତେ ହେବ? 2 ଗୁଣନ 5 ଗୁଣନ 4 ଇକ୍ୱାଲ୍ ଟୁ 40। 5 8 10 ଲସାଗୁ 2 ଗୁଣନ 5 ଗୁଣନ 4 ଇକ୍ୱାଲ୍ ଟୁ 40। 40 ଗୁଣନ 1 ମାଇନସ୍ 1 ଇକ୍ୱାଲ୍ ଟୁ 39। 40 ଗୁଣନ 2 ମାଇନସ୍ 1 ଇକ୍ୱାଲ୍ ଟୁ 79। 40 ଗୁଣନ 3 ମାଇନସ୍ 1 ଇକ୍ୱାଲ୍ ଟୁ 1197 ଦ୍ୱାରା ବିଭାଜ୍ୟ। ତାହେଲେ ସଂଖ୍ୟାଟି କେତେ ହେଲା? 119। ସଂଖ୍ୟାଟି ପାଇଲୁ 119। 7 ନମ୍ବର କଥା, 4ଟି କଲମ ଓ 3ଟି ପେନସିଲର ମୂଲ୍ୟ 29 ଟଙ୍କା। 4ଟି କଲମ ଓ 4ଟି ପେନସିଲର ମୂଲ୍ୟ 27 ଟଙ୍କା। ତାହେଲେ ତେବେ 2ଟି କଲମ ଓ 2ଟି ପେନସିଲର ମୂଲ୍ୟ କେତେ ହେବ? 2ଟି କଲମ 2ଟି ପେନସିଲର ମୂଲ୍ୟ।
ଉତ୍ତର, ଚାରୋଟି କଲମ ପ୍ଲସ୍ ତିନୋଟି ପେନସିଲ୍ର ଦାମ 29 ଟଙ୍କା। ତିନୋଟି କଲମ ଓ ଚାରୋଟି ପେନସିଲ୍ର ଦାମ 27 ମିଶାଇଲେ ସାତଟି କଲମ ଓ ସାତଟି ପେନସିଲ୍ର ଦାମ କେତେ ହେବ? 56 ଟଙ୍କା ହେବ। ତାହେଲେ ଏକଟି କଲମ ଓ 11ଟି ପେନସିଲ୍ର ଦାମ କ'ଣ ହେବ? ଏକଟି କଲମ ଓ ଏକଟି ପେନସିଲ୍ର ଦାମ 56/7 ଇକ୍ୱାଲ୍ ଟୁ 8। ତାହେଲେ ଦୁଇଟି କଲମ ପ୍ଲସ୍ ଦୁଇଟି ପେନସିଲ୍ର ଦାମ କ'ଣ ହେବ? ଦୁଇଟି କଲମ ପ୍ଲସ୍ ଦୁଇଟି ପେନସିଲ୍ର ଦାମ 8 ଗୁଣନ 2 ସମାନ 16। 8 ଗୁଣନ 2 ସମାନ କେତେ ହେଲା? 16। 8 ନମ୍ବର କ'ଣ ହେବ? ଦେବ ଯେଉଁ କାମକୁ 5 ଦିନରେ କରିପାରେ, ଆଶିଷ ସେ କାମକୁ 8 ଦିନରେ କରିପାରେ। ଦୁହେଁ ମିଶି ଗୋଟିଏ କାମକୁ 40 ଦିନରେ କରିଥିଲେ ପ୍ରତ୍ୟେକ ସେ କାମକୁ କେତେ ଦିନରେ କରିପାରିବେ? ଉତ୍ତର କ'ଣ ହେବ? ଦେବର 5 ଦିନର କାମ ଇକ୍ୱାଲ୍ ଟୁ ଆଶିଷର 6 8 ଦିନର କାମ। ଦେବର 4 ଦିନର କାମ ଇକ୍ୱାଲ୍ ଟୁ ଆଶିଷର 8 ଗୁଣନ 8 ଇକ୍ୱାଲ୍ ଟୁ 64 ଦିନର କାମ। ଦେବ ଓ ଆଶିଷ 40 ଦିନରେ ଏହି କାମ କରନ୍ତି। ସେହି କାମକୁ ଆଶିଷ ଏକାକୀ କରିବ। ସେହି କାମକୁ ଆଶିଷ ଏକାକୀ କରିବ। 40 ପ୍ଲସ୍ 64 ଇକ୍ୱାଲ୍ ଟୁ କେତେ ହେବ? 40 ପ୍ଲସ୍ 64 ଇକ୍ୱାଲ୍ ଟୁ 104 ଦିନରେ। ଦେବ କରିବ 104 ବାଇ 8 ଗୁଣନ 5 ଇକ୍ୱାଲ୍ ଟୁ 520 ବାଇ 8 ଇକ୍ୱାଲ୍ ଟୁ 65 ଦିନରେ। ଇକ୍ୱାଲ୍ ଟୁ କେତେ? 65 ଦିନରେ। 9 ନମ୍ବର କ ପ୍ରଶ୍ନ କ'ଣ ଥିଲା? 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଉତ୍ତର ହେବ 25ଟି। ଖ ନମ୍ବର ପ୍ରଶ୍ନ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ। 10 ନମ୍ବର ପ୍ରଶ୍ନ, 1.2/3 ଓ 2.5/6ର ଅନୁପାତ କେତେ? 1.2/3 ହରଣ 2.5/6, 5/3 ହରଣ 13/6, 5/3 ଗୁଣନ 6/17 ଇକ୍ୱାଲ୍ ଟୁ କେତେ ହେଲା? 5/2 ଗୁଣନ 17 ଇକ୍ୱାଲ୍ ଟୁ 10 ଅନୁପାତ 17 ହେଲା। କେତେ ପାଇଲେ? 10 ଅନୁପାତ 17। 11 ନମ୍ବର ପ୍ରଶ୍ନ, କଲରା ଦର 20% ବଢ଼ିଯିବାରୁ ମୁଁ ପୂର୍ବେ 30 ଟଙ୍କାକୁ ଯେତେ କଲରା କିଣୁଥିଲି, ବର୍ତ୍ତମାନ ତା ଅପେକ୍ଷା 1 କିଗ୍ରା କଲରା କମ୍ କିଣିଲି। ତାହେଲେ ପୂର୍ବ କଲରା କିଗ୍ରା ପ୍ରତି ଦର କେତେ ଥିଲା? ପୂର୍ବର ଯେଉଁ କଲରାର କିଗ୍ରା ପ୍ରତି ଦର କେତେ ଥିଲା? ଉତ୍ତର, କଲରା ଦର 20% ବଢ଼ିଗଲା। 30 ଟଙ୍କାରେ ବଢ଼ିଲା କେତେ? 30 ଗୁଣନ 20 ବାଇ 100 ଇକ୍ୱାଲ୍ ଟୁ 6ଟି। ତେଣୁ 6ଟି ବଢ଼ିବାରୁ ବର୍ତ୍ତମାନ 1 କିଗ୍ରା କଲରାଟା କମିଗଲା। ଅତଏବ ବର୍ତ୍ତମାନ କଲରା କିଗ୍ରା କେତେ? 6 ଟଙ୍କା। ତାହେଲେ 6 ଟଙ୍କା ବର୍ତ୍ତମାନ 30 ଟଙ୍କାରେ ମିଳୁଛି। ବୁଝିଲା? 6 ଟଙ୍କାଟା ବର୍ତ୍ତମାନ 30 ଟଙ୍କାରେ ମିଳୁଛି। ତାହେଲେ 30 ବାଇ 6 ଇକ୍ୱାଲ୍ ଟୁ 5 କିଗ୍ରା କଲରା, 5 କିଗ୍ରା କଲରା। ତାହେଲେ ଆଗେ ମିଳୁଥିଲା 5 କିଗ୍ରା ପ୍ଲସ୍ 1 କିଗ୍ରା ସମାନ 6 କିଗ୍ରା। ଆଗେ 6 କିଗ୍ରା କଲରାର ଦାମ ଥିଲା 30 ଟଙ୍କା। ତାହେଲେ 1 କିଗ୍ରା କଲରା ଦାମ କେତେ ହେବ? 30 ବାଇ 6। 1 କିଗ୍ରା କଲରା ଦାମ 30 ବାଇ 6 ସମାନ 5 ଟଙ୍କା। ବୁଝିହେଲା? 1 କିଗ୍ରା କଲରା ଦାମ 30 ବାଇ 6 ସମାନ 5 ଟଙ୍କା। ବର୍ତ୍ତମାନ ଦେଖିବା 12 ନମ୍ବର ପ୍ରଶ୍ନ। ଗୋଟିଏ ସାର୍ଟକୁ 40 ଟଙ୍କା ଦରରେ ଜଣେ ଦୋକାନୀ ଦୁଇଟି ସାର୍ଟ ବିକ୍ରି କଲା। ଗୋଟିକରେ 25% ଲାଭ କଲା ଓ ଗୋଟିକରେ 20% କ୍ଷତି କଲା। ତାର ଶତକଡ଼ା ଲାଭ ବା କ୍ଷତି କେତେ ହେଲା? ତ ଏହାର ଉତ୍ତର, 25% ଲାଭ ହେଲେ 40 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ କେତେ? 40 ଗୁଣନ 100 ବାଇ 125 ଇକ୍ୱାଲ୍ 40 ଗୁଣନ 4 ବାଇ 5 ସମାନ 32 ଟଙ୍କା। 20% କ୍ଷତି ହେଲେ 40 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ କେତେ? 40 ଗୁଣନ 100 ବାଇ 80 ଇକ୍ୱାଲ୍ ଟୁ 50 ଟଙ୍କା। 40 ଗୁଣନ 100 ବାଇ 80 ଇକ୍ୱାଲ୍ ଟୁ 25 ଟଙ୍କା। ତାହେଲେ କହିଲା ମୋଟ କିଣା ଦାମ କେତେ? 32 ଟଙ୍କା ପ୍ଲସ୍ 50 ଟଙ୍କା ଇକ୍ୱାଲ୍ ଟୁ 82 ଟଙ୍କା। ମୋଟ ବିକ୍ରି ଦାମ କେତେ? 40 ଟଙ୍କା ପ୍ଲସ୍ 40 ଟଙ୍କା ଇକ୍ୱାଲ୍ ଟୁ 80 ଟଙ୍କା। କ୍ଷତି କେତେ ନା 0.82 ମାଇନସ୍ 0.80 ଇକ୍ୱାଲ୍ ଟୁ 2। ତାହେଲେ ଅତଏବ ଶତକଡ଼ା କ୍ଷତି କେତେ ହେଲା? 2 ବାଇ 2 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 100 ବାଇ 41 ଶତକଡ଼ାଟା ହେବ 2.18 ବାଇ 41 ଶତକଡ଼ା, 2.18 ବାଇ 41 ଶତକଡ଼ା। ବୁଝିଲା? 13 ନମ୍ବର ପ୍ରଶ୍ନ ଦେଲା, ଶତକଡ଼ା ବାର୍ଷିକ କେତେ ହାର ସୁଧରେ କୌଣସି ଟଙ୍କାର 16 ବର୍ଷରେ ସରଳ ସୁଧ ମୂଳ ସହ ସମାନ ହେବ? ଉତ୍ତର କ'ଣ ହେବ? ଏଠାରେ ଆର୍ ମାଗିଛି। ପି ଯଦି ପି ହୁଏ, ଟି ଯଦି 16 ବର୍ଷ, I ଯଦି ପି ହେଲା, ତାହେଲେ କ'ଣ ହେବ? ଅତଏବ ଆର୍ ଇକ୍ୱାଲ୍ ଟୁ 100 I Bai P T. ତ 100 ଗୁଣନ ପି ବାଇ ପି ଗୁଣନ 16, ତାହେଲେ 100 ବାଇ 16 ଇକ୍ୱାଲ୍ ପି ବି କଟିଗଲେ କେତେ ହେଲା? 100 ବାଇ 16 ଯେଉଁଟାକି 25/4। 25/4ଟା କେତେ ହେବ? 6.1/4। ତାପରେ ଉତ୍ତର ପାଇଲେ 6.1/4 ଶତକଡ଼ା। 14 ନମ୍ବର ପ୍ରଶ୍ନ, କରେ ଦେଲା ଶତକଡ଼ାରେ ପ୍ରକାଶ କରିବା। 0.616125 ଆଉ 5/8କୁ ଦଶମିକ ଶତକଡ଼ାରେ ପ୍ରକାଶ ହେବ ନା। ଉତ୍ତର କ'ଣ ହେବ ଦେଖ, 0.6 1.5। ତାହେଲେ କ'ଣ ହେଇଯିବ ଏଇଟା? 0.125 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ କେତେ ହେଲା? 61.25 ଶତକଡ଼ା। କେତେ ହେଲା? 61.25 ଶତକଡ଼ା। ସେମିତି 5/8 କ'ଣ? 5/8 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ କେତେ? 5/2 ଗୁଣନ କଟିଗଲେ, 5/2 ଗୁଣନ 25 ଇକ୍ୱାଲ୍ ଟୁ ହେଲା 62.1/2 ଶତକଡ଼ା। କେତେ? 62.1/2 ଶତକଡ଼ା। ଖରେ କ'ଣ ହେଲା? ଦଶମିକରେ ପ୍ରକାଶ କରିବା ପାଇଁ ଦେଲା। 8.1/4 ଶତକଡ଼ାଟା କେତେ ହେବ? 34/4 ଶତକଡ଼ା ହେଇଗଲା। ତାମାନେ 34/400 ଇକ୍ୱାଲ୍ ଟୁ 0.0825, 0.0825। ତାହେଲେ ଦେଖ, 400ରେ ଆମେ କେତେ ହରିବା? 330। 330 ପକାଇଲେ ହଜାର ଏମିତି ହେଇ କେତେ ବାହାରିଲା? ଭାଗ ଫଳ ବାହାରିଲା 0.825। ଭାଗଶେଷ ବାହାରିଲା 0। ସେଠି କହିଲା 1/16 ଇକ୍ୱାଲ୍ ଟୁ 0.0625। 16ରେ ଆମେ 100 ହରିବା, ତାହେଲେ କେତେ ପାଇବା ଆମେ? 0.625, 0.625 ମିଳିଲା। ଏଠି କେତେ ହେଲା? 40 32 0 ବାହାରିଲା। 15 ନମ୍ବର ପ୍ରଶ୍ନ ଦେଲା। 15 ନମ୍ବର ପ୍ରଶ୍ନ ଦେଖିବା ପୂର୍ବରୁ ଆଉ ଥରେ ଦେଖେଇ ଦେଉଛି ଭଲସେ। ବୁଝିଲା? ଦେଖିବେ, 16ରେ ଏକକୁ ହରଣ କରାଗଲା। ବର୍ତ୍ତମାନ ଦେଖ 15 ନମ୍ବର ପ୍ରଶ୍ନ। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଯଦି 25 ମିଟର, 5 ମିଟର ଅନ୍ତରରେ ଗୋଟିଏ ଗୋଟିଏ ଗଛ ଲଗାଇଲେ କ୍ଷେତ୍ରରେ ସର୍ବାଧିକ କେତୋଟି ଗଛ ଲାଗିପାରିବ? ଉତ୍ତର, ଦୈର୍ଘ୍ୟ ପଟେ ଲାଗିବ 25/5 ପ୍ଲସ୍ 1 ଇକ୍ୱାଲ୍ ଟୁ 6ଟି। ପ୍ରସ୍ଥ ପଟେ ଲାଗିବ କେତେ? 25/5 ପ୍ଲସ୍ 1, ସେଇ 6ଟି ଗଛ। ମୋଟ ଗଛ କେତେ ଲାଗିବ? 6 ଗୁଣନ 6 ସମାନ 36ଟି। ମୋଟ ମାନେ କ୍ଷେତ୍ରଫଳ ବାହାର କରିଦେବା। 6 ଗୁଣନ 6 ସମାନ 36ଟି।